କେନ୍ଦୁଝର ଟ୍ରକ୍ ମାଲିକ ସଂଘର ନିର୍ବାଚନ ନେଇ ସମ୍ପାଦକ ପ୍ରାର୍ଥୀ ଭାବେ ସୂର୍ଯ୍ୟନାରାୟଣ କର ସମର୍ଥକଙ୍କୁ ନେଇ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କଲେ। ଆସନ୍ତା ସେପ୍ଟେମ୍ବର 24 ତାରିଖରେ କେନ୍ଦୁଝର ଟ୍ରକ୍ ମାଲିକ ସଂଘର ନିର୍ବାଚନ ହେବାକୁ ଯାଉଛି। ଏଥିନେଇ ଗତ ଗୁରୁବାର ଦିନଠାରୁ ପ୍ରାର୍ଥୀ ନାମାଙ୍କନ ପତ୍ର ବିକ୍ରି କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି କେନ୍ଦୁଝର ମାଲିକ ସଂଘର ସମ୍ପାଦକ ପଦ ପାଇଁ ପୁଣି ଥରେ ସୂର୍ଯ୍ୟନାରାୟଣ କର ତାଙ୍କ ଶହ ଶହ ସମର୍ଥକଙ୍କୁ ନେଇ କେନ୍ଦୁଝର ପୁରୁଣା ବଜାର ସ୍ଥିତ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉ, ଆରାଧ୍ୟ ଦେବୀ ମା ତାରିଣୀ ସିଦ୍ଧ ମଠଠାରେ ତାଙ୍କ ଶହ ଶହ ସମର୍ଥକଙ୍କୁ ନେଇ ସକାଳ 6 ଘଟିକାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ଭୋଗ ଲଗାଇ ପୂଜାଅର୍ଚ୍ଚନା କରି ସାରିଲା ପରେ ଜିଲ୍ଲା ଟ୍ରକ୍ ସଂଘର ସମ୍ପାଦକ ପ୍ରାର୍ଥୀ ସୂର୍ଯ୍ୟନାରାୟଣ କର ଶହ ଶହ ସମର୍ଥକ ଗହଣରେ ସ୍ଥାନୀୟ ମନ୍ଦିର ପ୍ରାଙ୍ଗଣରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ଯାଇ ଜିଲ୍ଲା ଟ୍ରକ୍ ସଂଘ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ଶହ ଶହ ସମର୍ଥକ ସାଥିରେ ମନୋନୟନ ପତ୍ର ଦାଖଲ କରିଥିଲେ। ଶ୍ରୀଯୁକ୍ତ କର ତାଙ୍କ ପୂର୍ବ କାର୍ଯ୍ୟକାଳ ସମୟରୁ ଗାଡ଼ି ମାଲିକ ସଂଗ୍ରାମ ଆଦ୍ୟାବଧି ଜାରି ରଖିଥିବା ବେଳେ ଆଗାମୀ ଦିନରେ ଜିଲ୍ଲା ଟ୍ରକ୍ ମାଲିକ ସଂଘର ଗାଡ଼ି ମାଲିକ ସ୍ୱାର୍ଥ ନେଇ ଯେଉଁ ହକ୍ ନେଇ ସଂଗ୍ରାମ ଅବ୍ୟାହତ ରଖିଛନ୍ତି, ଆଗାମୀ ଦିନରେ ସଂଗ୍ରାମ ଜାରି ଥିବା ସ୍ଲରି ପାଇପ୍ ଯୋଗେ ଖଣିଜ ଦ୍ରବ୍ୟ ପରିବହନକୁ ତୀବ୍ର ମାତ୍ରାରେ ବିରୋଧ କରି ଗାଡ଼ି ମାଲିକ ଅର୍ଥନୀତି ସ୍ଥିତିକୁ ମଜବୁତ କରିବା ପାଇଁ ତାଙ୍କର ପ୍ରତିଶ୍ରୁତିବଦ୍ଧତାକୁ ପୁଣି ସେ ଦୋହରାଇଛନ୍ତି। ଏଣୁ ସେ ଟ୍ରକ୍ ମାଲିକ ସମସ୍ତ ସଦସ୍ୟଙ୍କୁ ନିବେଦନ କରିଅଛନ୍ତି, ଆଗାମୀ ଦିନରେ ସଂଘକୁ ମଜବୁତ କରି ରଖିବା ପାଇଁ ଗାଡ଼ି ମାଲିକ ସ୍ୱାର୍ଥକୁ ଆଖି ଆଗରେ ରଖିବା ପାଇଁ ବିପୁଳ ମାତ୍ରାରେ ମୋହର ମାରି ଜୟଯୁକ୍ତ କରିବା ନିମନ୍ତେ ବିନମ୍ର ନିବେଦନ କରୁଛନ୍ତି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ମୂଳରୁ ମୋର ଗୋଟିଏ ସଂଗ୍ରାମ ଜାରି ରହିଛି, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କେମିତି ସମ୍ମାନ ସହିତ ରହିବ ଏବଂ ମାଲିକମାନଙ୍କର କେମିତି ତାଙ୍କର ଭଡ଼ାଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ପାଇପାରିବେ, ସେଥିପ୍ରତି ମୋର ସଂଗ୍ରାମ ଜାରି ରହିଛି। ଆଗାମୀ ଦିନରେ ଆମେ ଦେଖିବାକୁ ପାଉଛୁ ଯେ ପାଇପ୍ ଲାଇନରେ, ଟ୍ରେନରେ ଲୁହାପଥର ପରିବହନର ସବୁ ପ୍ରକାର ସୁବିଧା ସରକାର ତାଙ୍କର କରିସାରିଲେଣି, ଯେଉଁଟାକି ଗାଡ଼ି ମାଲିକମାନଙ୍କ ପାଇଁ ବହୁତ ଖରାପ ସମୟ ଆସୁଛି ଆଗକୁ। ତେଣୁକରି ଏହା ବିରୁଦ୍ଧରେ ମୁଁ ସଂଗ୍ରାମ ଆଗରୁ ମଧ୍ୟ ଜାରି ରଖିଛି ଏବଂ ଆଗକୁ ମଧ୍ୟ ମୋର ସଂଗ୍ରାମ ଜାରି ରହିବ ମାଲିକମାନଙ୍କର ସ୍ୱାର୍ଥକୁ ନେଇକି। ଆଉ ଏ ବିଷୟରେ ବହୁତ ବାର ଆମେ ପ୍ରଶାସନ ସ୍ତରରେ ଆଲୋଚନା ମଧ୍ୟ କରିସାରିଛୁ ଏବଂ ଆଗକୁ ଯେପରି ତାର ମାଲିକ ତାର ସ୍ୱାର୍ଥକୁ ହାସଲ କରିପାରିବ, ସେଥିପ୍ରତି ପୁରା ମୁଁ ଧ୍ୟାନ
ଜଣେ ବୁଦ୍ଧିଜୀବୀ କେନ୍ଦୁଝର ସହରର। ଦୀର୍ଘ 4 ବର୍ଷ ଧରି ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୂର୍ଯ୍ୟନାରାୟଣ କର ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ, ହକ୍, ନ୍ୟାଯ୍ୟ ଦାବିକୁ ନେଇ ଲଢ଼େଇ ବାରମ୍ବାର କରିଛନ୍ତି, ତୀବ୍ର ପ୍ରତିବାଦ କରିଛନ୍ତି, ପ୍ରଶାସନିକ ସ୍ତରରେ ବାରମ୍ବାର ଆନ୍ଦୋଳନ କରିଛନ୍ତି। ପାଇପ୍ ଲାଇନ୍ ଯୋଗେ ଯେଉଁ ଲୁହାଗୁଣ୍ଡ ପରିବହନ ହେଉଛି, ଖଣି ପରିବହନ ହେଉଛି, ତାକୁ ତୀବ୍ର ବିରୋଧ କରିଛନ୍ତି। ଯେତେବେଳେ ସମଗ୍ର କରୋନା ମହାମାରୀରେ ଗାଡ଼ି ମାଲିକମାନେ, ଡ୍ରାଇଭରମାନେ ଅଭାବ ଅନାଟନରେ ଗତି କରୁଥିଲେ, ସେ ସମୟରେ ତାଙ୍କ ପାଖରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧାରେ ସାମିଲ ହେଇଛନ୍ତି, ଆର୍ଥିକ ସାହାଯ୍ୟ ଦେଇଛନ୍ତି, ଖାଇବାର ବନ୍ଦୋବସ୍ତ କରିଛନ୍ତି ଏବଂ ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ ପାଇଁ, ତାଙ୍କର ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ଦୀର୍ଘ 4 ବର୍ଷ ଧରି ଏକ ଅହରହ ସଂଗ୍ରାମ ଜାରି ରଖିଛନ୍ତି। ମୁଁ ଏଠି କହିବାକୁ ଚାହେଁ, ସମସ୍ତ ଗାଡ଼ି ମାଲିକମାନଙ୍କୁ ବିନମ୍ର ନିବେଦନ କରିବା ପାଇଁ ଚାହେଁ, ଦୀର୍ଘ 9 ଥର ଧରି ଜଣେ ସମ୍ପାଦକ ଥିବା ଆଉ ଜଣେ 4 ବର୍ଷ ଧରି ସମ୍ପାଦକ ଥିବା ଭିତରେ ସମୀକ୍ଷା କରାଯାଉ, ଜିଲ୍ଲାର ହିତ ପାଇଁ, ଗାଡ଼ି ମାଲିକମାନଙ୍କର ସ୍ୱାର୍ଥ ହକ୍ ପାଇଁ କାହାର ଲଢ଼େଇ କିଏ ବେଶୀ ମଜବୁତ କରିଛନ୍ତି। ଆଜିର ଏହି ନିର୍ବାଚନୀ ସମୟରେ ମୁଁ ସମସ୍ତ ଗାଡ଼ି ମାଲିକଙ୍କୁ ବିନମ୍ର ନିବେଦନ କରିବି, ସମସ୍ତଙ୍କ ସ୍ୱାର୍ଥ, ହକ୍, ନ୍ୟାଯ୍ୟ ଦାବିକୁ ନେଇ, ଜିଲ୍ଲାର ବିକାଶକୁ ନେଇ ଆମେ ସମସ୍ତେ ଦିଲୁ ଭାଇଙ୍କ ଭଳି ଜଣେ ଭଦ୍ର, ସଂଗ୍ରାମୀ, ମିଷ୍ଟଭାଷୀ, ଅମାୟିକ, ପରୋପକାରୀ ବ୍ୟକ୍ତିତ୍ୱଙ୍କୁ ପୁଣି ତାଙ୍କ ନେତୃତ୍ୱକୁ ସ୍ୱୀକୃତ କରିବା, ତାଙ୍କୁ ବିପୁଳରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଗାଡ଼ି ମାଲିକମାନଙ୍କ ସ୍ୱାର୍ଥକୁ, ହକ୍କୁ, ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବା, ଆହୁରି ସଂଗ୍ରାମୀ ମନୋଭାବନା ରଖି ଏକୁ ଆହୁରି ପରିବ୍ୟାପ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ପୂର୍ବକ ବିନମ୍ର ନିବେଦନ କରୁଛି।